ଅଦେଖା ସିନ୍ଧୁକର ଲୋଭ ମୋ ସ୍ତ୍ରୀକୁ ଧୀରେ ଧୀରେ ଗ୍ରାସ କରି ଚାଲିଛି। ବାପା ଚାଲିଯିବା ପୂର୍ବରୁ ଅଦେଖା ସିନ୍ଧୁକର ଚାବି ବଡ଼ ଭାଇଙ୍କ ହାତରେ ଦେଇ ଯାଇଛନ୍ତି, କିନ୍ତୁ ବଡ଼ ଭାଇ ବର୍ତ୍ତମାନ ସୁଦ୍ଧା ସେ ସମ୍ପତ୍ତିରୁ ଭାଗ ଦେଉନାହାନ୍ତି। ଏପଟେ ମୋ ସ୍ତ୍ରୀ ମୋତେ ଅଦେଖା ସିନ୍ଧୁକ ଖୋଲି ଭାଗ ଆଣିବାକୁ ବାଧ୍ୟ କରୁଛନ୍ତି। ଭାଇଙ୍କୁ କହିଲା ବେଳେ ଅଦେଖା ସିନ୍ଧୁକରେ ବାପା ରଖିଦେଇଥିବା ସମ୍ପତ୍ତି ବିଷୟରେ ଗୁରୁତ୍ୱ ଦେଉନାହାନ୍ତି। ସେ ସମ୍ପତ୍ତିରେ ତ ମୋର ବି ଭାଗ ଅଛି, ହେଲେ ବଡ଼ ଭାଇ ଦେଉନାହାନ୍ତି କାହିଁକି? ଜୀବନ ସାରା ପରିଶ୍ରମ କରି ବାପା ଆମ ଦୁଇ ଭାଇଙ୍କ ପାଇଁ ଅଦେଖା ସିନ୍ଧୁକ ଭିତରେ ତାଙ୍କ ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି। ହେଲେ ମୋ ଭାଗ ମତେ ଦେବା ପାଇଁ ବଡ଼ ଭାଇ ଚାହୁଁନାହାନ୍ତି କାହିଁକି?
ସେ କ'ଣ ବଞ୍ଚିଛନ୍ତି? ତାଙ୍କ କଥା ତୁମେ ଚିନ୍ତା କରୁଛ? ମୁଁ କ'ଣ କହୁଛି, ତୁମେ ମୋ କଥା ଆଗ ବୁଝିବାକୁ ଚେଷ୍ଟା କର।
ମୋ ସ୍ତ୍ରୀ କଥାରେ ପଡ଼ି ମୁଁ ବଡ଼ ଭାଇଙ୍କ ସହିତ ଶତ୍ରୁତା କରିସାରିଲିଣି। ବଡ଼ ଭାଇଙ୍କ ସହିତ ଏତେ ଗଣ୍ଡଗୋଳ ହୋଇସାରିଲା ପରେ ବି ସାନ ଭଉଣୀର ଆଳ ଦେଖେଇ ମୋ ବାପାଙ୍କ ସମ୍ପତ୍ତି ମୋତେ ଭାଗ ଦେବାକୁ ଚାହୁଁନାହାନ୍ତି। ଏପଟେ ମୋ ବାପାଙ୍କ ସମ୍ପତ୍ତି ପାଇବା ପାଇଁ ରାତିଦିନ ମୋ ସ୍ତ୍ରୀ ମୋ ସହିତ ଝଗଡ଼ା ଲାଗୁଛି, ତଥାପି ବଡ଼ ଭାଇ ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ନା, ଆଜି ଏହାର ଗୋଟେ ରଫା ଦଫା କରିବାକୁ ପଡ଼ିବ। ମୋ ସହିତ ଖେଳ ଖେଳି ବାପାଙ୍କ ସମ୍ପତ୍ତି ବଡ଼ ଭାଇ ଏକା ଚଳୁ କରିଦେବା ପାଇଁ ବସିଛନ୍ତି। ନା ନା, ମୁଁ କିନ୍ତୁ ଛାଡ଼ିବିନି। ସାନ ଭଉଣୀର ବାହାନା ଦେଖେଇ ବଡ଼ ଭାଇ ଯେମିତି ବାପା ସମ୍ପତ୍ତିକୁ ଏକା ଭୋଗ କରିବା ପାଇଁ ସ୍ୱପ୍ନ ଦେଖୁଛି, ମୁଁ ତାଙ୍କର ସେଇ ସ୍ୱପ୍ନକୁ ଚୁରମାର କରିଦେବି। ବାପାଙ୍କ ସମ୍ପତ୍ତି ଜୀବନ ସାରା ପରିଶ୍ରମ କରି ଅଦେଖା ସିନ୍ଧୁକରେ ଆମ ଦୁଇ ଭାଇଙ୍କ ପାଇଁ ଛାଡ଼ି ଯାଇଛନ୍ତି ଅମୂଲ୍ୟ ସମ୍ପତ୍ତି। ସେଇ ଅମୂଲ୍ୟ ସମ୍ପତ୍ତିକୁ ଭୋଗ କରିବା ପାଇଁ ଆମ ଦୁଇ ଭାଇକୁ ଦାୟିତ୍ୱ ଦେଇ ଯାଇଛନ୍ତି, କିନ୍ତୁ ଏକା ବଡ଼ ଭାଇ ସବୁ ମାରି ନେବାକୁ ବସିଛନ୍ତି ନା। ନା, ତାହା ମୁଁ କରିବାକୁ ଦେବିନି। ଆଜି ହିଁ ସେ ସମ୍ପତ୍ତିରୁ ମୋର ଭାଗ ଦରକାର। ବାପାଙ୍କର ସମ୍ପତ୍ତିରେ ମୋର ବି ଅଧିକାର ଅଛି।
ବାରମ୍ବାର ବଡ଼ ଭାଇକୁ ଅନୁରୋଧ କଲେ ବି ମୋ କଥା ଶୁଣୁନାହାନ୍ତି। ଆଜି ବରଂ ବଡ଼ ଭାଇଙ୍କ ପାଖରୁ ମୋ ସମ୍ପର୍କ କଟିଯାଉ, କିନ୍ତୁ ସେ ଅଦେଖା ସିନ୍ଧୁକରୁ ଆଜି ମୁଁ ଭାଗ ନେବି। ଶୁଭୁଛି ଯେ, ଭାବୁଛି ମୁଁ ଏବେ କ'ଣ କରିବି।
ମୁଁ କ'ଣ କହୁଛି, ତୁମେ ମୋ କଥା ଆଗ ବୁଝିବାକୁ ଚେଷ୍ଟା କର। ଆଉ ବାପା କେତେ ସମ୍ପତ୍ତି ରଖିଦେଇ ଯାଇଛନ୍ତି ଯେ ମାଧବୀର ବାହାଘର ପରେ ତମକୁ ସମ୍ପତ୍ତି ମିଳିବ?
ଏ ଅଦେଖା ସିନ୍ଧୁକ ଖୋଲିବା ପାଇଁ ବାରମ୍ବାର ମୋ ସ୍ତ୍ରୀ ସହିତ ପାଟିତୁଣ୍ଡ ହେଉଛି, ଆଉ ବଡ଼ ଭାଇ ସହିତ ବି ମୋର ଅନେକ ଥର ପାଟିତୁଣ୍ଡ ହୋଇସାରିଲାଣି। କିନ୍ତୁ ଆଜି ମୁଁ କିଛି ଶୁଣିବିନି। ଏଇ ଅଦେଖା ସିନ୍ଧୁକ ଖୋଲିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ବଡ଼ ଭାଇଙ୍କ ଉପରକୁ ହାତ ଉଠେଇବାକୁ ପଛେଇ ଯିବିନି। ମାଧବୀ, ତୁ?
ତମ ହାତର ଚାପୁଡ଼ା ବଡ଼ ଭାଇଙ୍କୁ ବାଜିଲେ ତମର ପାପ ହବ। ସେଥିପାଇଁ ତମ ହାତକୁ ଅଟକାଇ ଦେଇଛି ସାନ ଭାଇ। ଛି ଛି ସାନ ଭାଇ, ବାପାଙ୍କର ସାମାନ୍ୟ ସମ୍ପତ୍ତି ପାଇଁ ତମେ ଭଗବାନ ପରି ବଡ଼ ଭାଇକୁ ହାତ ଉଠେଇ ପାରୁଛ?
ମାଧବୀ, ତୋର ଜାଣି ରଖିବା ଦରକାର ଯେ ବାପାଙ୍କ ସମ୍ପତ୍ତି ଉପରେ ବଡ଼ ଭାଇଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତମର ବି ଜାଣିବା ଦରକାର ଯେ ତାଙ୍କ ଝିଅ ହିସାବରେ ତାଙ୍କ ସମ୍ପତ୍ତିରେ ମୋର ବି ଅଧିକାର ଅଛି।
ଆରେ ମାଧବୀ, ତୁ କାହିଁକି ଅଯଥାରେ ଯୁକ୍ତି କରୁଛୁ?
ଯୁକ୍ତି କରିବାକୁ ମୁଁ ଚାହୁଁନି ବଡ଼ ଭାଇ। ଆଜି ମୁଁ ଏହାର ଗୋଟେ ସମାଧାନ କରିବି। ଆଜି ଏହି ମୁହୂର୍ତ୍ତରେ ବାପାଙ୍କ ସମ୍ପତ୍ତି ସବୁ ମୁଁ ଭାଗ କରିଦେବି।
କିନ୍ତୁ ତୁ ଥରେ ତୋ ବାହାଘର ବିଷୟରେ ଚିନ୍ତା କରିଛୁ ମାଧବୀ?
ମୋ ବାପାଙ୍କର ସ୍ୱପ୍ନର ସିନ୍ଦୁକ। ବାପା ମରିବା ପୂର୍ବରୁ ଛାଡ଼ି ଯାଇଛନ୍ତି ଏକ ଅଦେଖା ସିନ୍ଦୁକ। ସେଇ ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଶତ୍ରୁତା। ହେଲେ ଭଉଣୀ କଥା ଚିନ୍ତା କରୁଛି କିଏ? ଆଜି ସେଇ ଭଉଣୀ ସେ ଅଦେଖା ସିନ୍ଦୁକର ଚାବି ଖୋଲିବ। ସାନ ଭାଉଜ, ବଡ଼ ଭାଉଜ ତ ନାହାନ୍ତି। ତମେ ଏ ଘରର ଲକ୍ଷ୍ମୀ। ତମେ ଏ ଚାବି ଖୋଲ।
ନେଇଯାଅ ଭାଇ, ବାପାଙ୍କର ସେ ଅମୂଲ୍ୟ ସମ୍ପତ୍ତିକୁ ନେଇ ନିଜ ନିଜ କାମରେ ଲାଗିଯାଅ।
ଯେଉଁ ସମ୍ପତ୍ତି ପାଇଁ ଏ ଘରେ ଝଡ଼ ସୃଷ୍ଟି ହେଇଥିଲା, ତେବେ ତୁ ଏବେ ଖୁସି ତ ପ୍ରତାପ?
ଭାଇ, ମୋତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହୋଇଯାଇଛି।
ତାଙ୍କର କିଛି ଭୁଲ ନାହିଁ ଭାଇ, ସବୁ ଭୁଲ ମୋର। କାରଣ ମୁଁ ହିଁ ତାଙ୍କୁ
ଭୁଲ ତ ଏଇଠି କାହାରି ବି ନୁହଁ। ଯାହା ପାଇଁ ବି ଏ ଭୁଲ ହେଇଛି, ତା କାରଣ ହେଲା ଏ ଅଦେଖା ସିନ୍ଦୁକ।